ସେବକ ଜାତିର ମହିଳାମାନେ ସେ ବିଶେଷ କରି ନବଦିନ ବ୍ରତ କରିଥାନ୍ତି। ପଣ୍ଡିତ ରଥ ଶର୍ମା, ଏ ନବଦିନ ଯାତ୍ରା ଏବଂ ନବଦିନ ବ୍ରତ ୟାର ରହସ୍ୟ କ'ଣ, ୟାର ତତ୍ତ୍ୱ କ'ଣ, ୟାର ମାହାତ୍ମ୍ୟ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ କିଏ ବା ଭେଦ କରିପାରିବ? ତଥାପି ଆମେ ମୀନ ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ, ମୀନ ରୂପ ହେଇକିରି ଆମେ ଯଦି ଚିନ୍ତା କରିବା, ଇଏ ହେଉଛି ନବଦିନାତ୍ମିକ ଯାତ୍ରା। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଏ ରଥଯାତ୍ରାର ମୂଳ ଲକ୍ଷ୍ୟ କ'ଣ? କିଏ ଭକ୍ତ ଆସୁ ନ ଆସୁ, ବିପଦ ଆସୁ, ଝଡ଼ି ହଉ, ତୋଫାନ ହଉ, ଯାହା ବି ହଉ, ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସିବାଟା ହିଁ ସାରା। କୋଉଠିକି ଯିବେ, କୋଉଠିକି ଆସିଛନ୍ତି ନା ଏ ଆଡ଼ପ ମଣ୍ଡପକୁ ହିଁ ଆସିଛନ୍ତି, ଅନ୍ତର୍ବେଦୀକି ହିଁ ଆସିଛନ୍ତି। କ'ଣ କରିବାକୁ ଆସିଛନ୍ତି ନା ଇନ୍ଦ୍ରଦମନ ମହୋତ୍ସବ କରିବା ପାଇଁ ଆସିଛନ୍ତି। ଏ ଉତ୍ସବର ଅନ୍ୟ ନାମ ଇନ୍ଦ୍ରଦମନ ମହୋତ୍ସବ। ଏ ଯାତ୍ରାରେ ମହାପ୍ରଭୁ ଆପଣ ପଚାରିଛନ୍ତି 7 ଦିନ କାହିଁକି, ଆଉ 9 ଦିନ କାହିଁକି, 11 ଦିନ କାହିଁ ହେଲାନି? ଆପଣ ଦେଖନ୍ତୁ, ଯୋଡ଼ିଏ ବିଷୟ ଉପରେ ଆମେ ଚିନ୍ତା। ନବଦ୍ୱାରମ ପୁରେ ଦେହି, ଏ ଶରୀରରୁ ଆମେ ପ୍ରଥମରୁ କହିଛେ, ବେଦ କହୁଛେ ଆତ୍ମିନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ବଚ। ଏ ଶରୀର ରୂପକ ରଥରେ 9ଟା ଦ୍ୱାର ଅଛି ଏବଂ ଏ ଜୀବାତ୍ମା 9ଟି ଦ୍ୱାର ଦେଇକରି କୋଉ ଦ୍ୱାର ଦେଇକରି ହିଁ ମହାପ୍ରଭୁ ବାହାରିଥାନ୍ତି, ଏ ପରମାତ୍ମା ବାହାରିଥାନ୍ତି। ଇଏ ଯାହା ସମାଚାର,
ଏବଂ ମଙ୍ଗଳା ଆଳତୀ ପୂର୍ଣ୍ଣାଙ୍ଗ ହେଇଗଲା, ମଙ୍ଗଳା ଆଳତୀ ପୂର୍ଣ୍ଣାଙ୍ଗ ହେଇଗଲା।
ଇଏ ପୂର୍ଣ୍ଣାଙ୍ଗ ହବାର ଯୋଉ ଅବକାଶ, ଅର୍ଥାତ୍ ମଙ୍ଗଳ ଆଳତୀ ବଢ଼ିଲା, କର୍ପୂର ଆଳତୀ ହେଇଥିଲେ ଏବଂ ଶ୍ରୀ ମହାପ୍ରଭୁଙ୍କର 21 ବତୀ ଆଳତୀ ହେଲା, ପିଷ୍ଟକ ଆଳତୀ ହେଲା। ଏ ହାତରେ ଆମେ ପିଷ୍ଟକ ଧରିଛେ, ଏଇ ପିଷ୍ଟକ ଆଳତୀ, ଇଏ ଯଜ୍ଞ ପୁରଡ଼ା ପିଷ୍ଟକ, ଇଏ ଆଳତୀ ବୋଲି ଆପଣ କହିବେ, ଇଏ ଜଳୁନି କାହିଁକି? ଇଏ ଆଳତୀ ପ୍ରସାଦ, ଇଏ ଦହି, ଚାଉଳ ଚୁନା ଏବଂ ମହୁ ଆଧରେ ମିଶ୍ରିତ ହୋଇ ଏହା ମହାପ୍ରଭୁ ଗୋଟିଏ ଅଗ୍ନି ତା ଦେହରେ ସଂଯୋଗ ହେଇ ଇଏ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଇଏ ବୃକ୍ଷଣାଦି ସଂସ୍କାର ଦ୍ୱାରା ଏହା ଅର୍ପଣ କରାଯାଇଥାଏ। ତେଣୁ ଏହାକୁ ଏହା ପ୍ରଥମ ବୈଦିକ ଯଜ୍ଞ, ବୈଦିକ ବିଧାନ ଅନୁସାରେ ଏହା ହେଉଛି ମହାପ୍ରଭୁଙ୍କର ପ୍ରଥମ ନୈବେଦ୍ୟ, ଏଇଟା ମନେ ରଖନ୍ତୁ। ଏବଂ ଏହି ନୈବେଦ୍ୟ ପ୍ରାପ୍ତ ପରେ ତାପରେ ମହାପ୍ରଭୁ ଆପଣ କଥା ଉପରକୁ ଆସିବା, ମହାପ୍ରଭୁ ଏନେ ତଡ଼ପ ଲାଗି ହେବେ, ଅର୍ଥାତ୍ ସମାଚାର ବ୍ୟସ୍ତ ତାଙ୍କର ଭାରି ଲାଗିଲାଣି ତାଙ୍କୁ।
ସେ ତଡ଼ପ ଲାଗି ୟାର କ'ଣ ଅନନ୍ୟତା ଅଛି? ଯଦି ମଙ୍ଗଳା ଆଳତୀ ହେଇଗଲା, ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ସେପଟେ ମାନେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେଇଯିବ ଏବଂ ଖେଚୁଡ଼ି ଭୋଗ ଖାଇଦେବେ, ଯାତ୍ରା ଆରମ୍ଭ କରିଦେବେ, ଏବଂ ସେ ମଙ୍ଗଳା ଆଳତୀ ପରେ ଆଉ କାହିଁକି ତଡ଼ପ ଲାଗି ହେବେ?
ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ସବୁ। ଆରେ ବାବା, ସକାଳୁ ଉଠିଲେ ଆମର କିଛି କର୍ମ ଅଛି କି ନାହିଁ? ନିତ୍ୟ କର୍ମ। ଆମେ ସବୁବେଳେ କହୁଛେ ମହାପ୍ରଭୁ ଦାରବୀ ତନୁ ଧାରଣ କରି କାଳ କାଳ ଧରି ସେ ମାନବୀୟ ଲୀଳା କରୁଛନ୍ତି, ଗୋଟେ ମନୁଷ୍ୟ ଲୀଳା କରୁଛନ୍ତି। ତ ମହାପ୍ରଭୁ ଯେତେବେଳେ ନିତ୍ୟକର୍ମ ସକାଳୁ ଉଠି ମଙ୍ଗଳା ଆଳତୀ ସରି ସବୁ ଯେତେବେଳେ ବଢ଼ିଗଲା, ମହାପ୍ରଭୁଙ୍କର ନିତ୍ୟକର୍ମ ହେବ। ନିତ୍ୟକର୍ମ ମାନେ ଆମେ ସକାଳୁ ଉଠିଲେ ମୁହଁ ଟିକେ ଧୋଇଲେ ଆଖିରେ ନେନ୍ଧରା ଲାଗିଥିବ, ଯେତେବେଳେ ଦେଖିବେ ଆପଣ ପାଳିଆ ପୁଷ୍ପାଳକ ପୂଜାରେ ବସନ୍ତି, ଗୋଟିଏ ରୂପା ପିଙ୍ଗଣରେ କର୍ପୂର ଜାଇଫଳ ଶୁକ୍ଳ ପୁଷ୍ପ ପକାଇ ତାଙ୍କ ମୁଖାର ବିନ୍ଦକୁ ଆଖିକି ପୋଛି ଦିଅନ୍ତି, ଅର୍ଥାତ୍ ପୋଛି ଦିଅନ୍ତି ଭାବନାର ସେ
ଦେବେ ମାନେ ମଣିଷ ଯେଉଁଭଳି ଭାବେ ସକାଳୁ ଉଠୁ ଉଠୁ
ଆଖିରେ ନେନ୍ଧରା ଲାଗିଥିବ, ଆଖି ମୁଣମିଳ ନେଇଥିବ, ମୁହଁକୁ ପୋଛି ଦେବେ। ପୋଛି ସାରିଲା ପରେ କୁଳୁକୁଞ୍ଚିକା କରିବେ, ଟିକେ ପାଣିରେ ଜଳରେ କୁଳୁକୁଞ୍ଚିକା କରିବେ। କୁଳୁକୁଞ୍ଚ କିପରି ଦେଖନ୍ତୁ ମହାପ୍ରଭୁଙ୍କ
କୁଳୁକୁଞ୍ଚିକା, ସେ ସେବକ କିଏ?
ସେବକ ପାଳିଆ ପୁଷ୍ପାଳକ ଭିତରଛ ମହାପାତ୍ରେ ଜଗନ୍ନାଥଙ୍କ ବାଡ଼ରେ ବସିବେ ଭିତରଛ ମହାପାତ୍ରେ, ଆଉ ପାଳିଆ ପୁଷ୍ପାଳକ ସେଦିନର ଯିଏ ପାଳିଆ ସିଙ୍ଗାରୀ ପୁଷ୍ପାଳକ ଥିବେ ସେହି କରି ଗରା ବଢ଼ୁଥିବେ, ପତୁରି ବଢ଼ିଥିବେ, ଖୁଣ୍ଟିଆ ଥିବେ, ମେକଅପ୍ ଥିବେ। ଏବଂ ସେ ସମୟରେ ଖୁରୀ ନାହକ ମହାପ୍ରଭୁଙ୍କର ଜ୍ୟୋତିଷ ଅଛନ୍ତି, ତ ଜାତକ ଅଛି, ଜାତକରେ ମହାପ୍ରଭୁଙ୍କର ଜାତକ ଅନୁସାରେ ବଡ଼ ଠାକୁରଙ୍କର ଯେମିତି ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ ମାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି। ତ ଜାତକ ଖୁରୀ ନାହକ ସେଠି ପାଠ କରିବେ ଯେ ଆଜି ପ୍ରଭୁ ବଡ଼ବାଡ଼ ସାମନ୍ତ, ଆଜି ଆପଣଙ୍କର ଏଇ ବେଳାରେ ଭଲ ଦଣ୍ଡ ଅଛି, ଶୁଭ ବେଳା ୟା, ଅଶୁଭ ବେଳା ୟା, ମହେନ୍ଦ୍ର ବେଳା ୟା, ଏଇ ବେଳାରେ ଆପଣ ଯାତ୍ରା କରନ୍ତୁ। ତ ଦିନକର ସମାଚାର ପ୍ରଦାନ କରିବେ
ମାନେ ଇଏ ତାଳପତ୍ର ପୋଥି ଧରି ପଠନ କରିବେ।
ସେ ତାଙ୍କର ଜାତକ।
ହଁ,
ତାଙ୍କର ଜାତକରେ ହିଁ ସବୁ ଲେଖା ହେଇଥିବ, ଆଜିର ଦିନ, ବାର, କାଳବେଳା, ଭଲ ମାହେନ୍ଦ୍ର ବେଳା, ଶୁଭ ବେଳା, ଏ ସମସ୍ତ, ଆଜି ଘାତଚନ୍ଦ୍ର ଅଛି କି ନା ଅଛି। ତ ମହାପ୍ରଭୁ
ଏଇଟା କେଉଁ ନୀତି ସମୟରେ ଏସବୁ ସମ୍ପନ୍ନ କରାଯାଇଥାଏ?
ଏଇଟା ଅବକାଶ। ଅବକାଶ, ଅବକାଶ ମାନେ ଯେଉଁ କହୁଥିଲେ ତଡ଼ପ, ମଙ୍ଗଳା ଆଳତି ସରିଲା, ମହାପ୍ରଭୁ ତଡ଼ପ ମାନେ ଗାମୁଛାଟିଏ ପିନ୍ଧିବେ।
ଅବକାଶ,
ଆପଣ ଯେତେବେଳେ ଗାଧେଇ ଯାଉଛନ୍ତି, କ'ଣ ଫୁଲ ପେଟ ସାର୍ଟ ପିନ୍ଧିକିରି ଗାଧେଇ ଯାଉଛନ୍ତି? ଆପଣ ଗୋଟିଏ ଗାମୁଛା ପିନ୍ଧିବେ, 18 ହାତିଆ ଗାମୁଛା। ଆମେ 2 ହାତ ଗାମୁଛା ହେଲା ଆମ ଅଣ୍ଟା ପରିପୂର୍ଣ୍ଣ। 23 ହାତର ଗାମୁଛା ଗୋଟେ ଉତ୍ତରି ପଡ଼ିବ, ଧଳା ବର୍ଣ୍ଣର, ଅରୁଣ ବର୍ଣ୍ଣର ଧଡ଼ି ପଡ଼ିଥିବ। ତାକୁ ପାଳିଆ ପୁଷ୍ପାଳକମାନେ ନିକାପ ତାହା ଦେବେ, ସଂସ୍କାର କରି ପାଳିଆ ପୁଷ୍ପାଳକ ତାଙ୍କୁ ପରିଧାନ କରିବେ। ତଡ଼ପ ଲାଗି ପରେ କୁଳୁକୁଞ୍ଚିକା ଇତ୍ୟାଦି କରି ଦାନ୍ତ ଘଷିବେ।
ଶୌଚ ଆଦି ମଧ୍ୟ କରାଯାଇଥାଏ ପଣ୍ଡିତ ରଥ।
ହଁ, ଆପଣ ଖାଲି ସେତିକି କାହିଁ ପଚାରୁଛନ୍ତି? ଅଗଣିତ ଜନତା ଜନାର୍ଦ୍ଦନ ଅଛନ୍ତି, ସବୁ କଥା ମନରେ ଭାବୁଥିବେ। ଦାନ୍ତ ତ ଘଷିଲେ, ମୁତୁରି ଗଛର ଦାନ୍ତ କାଠି। ଆପଣ କହିବେ ସେ ଦାନ୍ତ କାଠି ନା ପେଷ୍ଟ କ'ଣ ବ୍ୟବହାର କରନ୍ତି ସିଏ? ହଁ, ପେଷ୍ଟ ବ୍ୟବହାର କରନ୍ତି। ସେ କି ପେଷ୍ଟ ନା ଜାତି, ଚନ୍ଦନ, ଜାଇଫଳ, ଶ୍ରୀକର୍ପୂର। ସେ ଦାନ୍ତ କାଠିକି ବାଡ଼େଇକିରି ଫୁଲିରି ପିରି ହେଇଥିବ ବ୍ରସ୍। ଆମେ ଭାବୁଛେ ଆମେ ବ୍ରସ୍ ଆଜି ନୂଆ ବ୍ୟବହାର କରୁଛୁ। ଆରେ କାଳିଆ ସାଆନ୍ତ କାଳ କାଳ ଧରି ସେ ବ୍ୟବହାର କରନ୍ତି, ଆମେ ଜଗତ ତାଙ୍କୁଠୁ ଶିଖିଛି। ସେ ବ୍ରସରେ ମହାପ୍ରଭୁ ଦାନ୍ତ ଘଷିବେ, 32 ଦାନ୍ତ ତାଙ୍କର ଅଛି, ସବୁ ଦାନ୍ତ ଘଷିବେ। ଦାନ୍ତ ଫେରେ କୁଳୁକୁଞ୍ଚିକା କରିବେ, ଭଣ୍ଡାର ଘରୁ ସୁନା ଜିଭି ଆସିଥିବ, ମହାପ୍ରଭୁ ଜିଭ ଛେଲା କରିବେ, ଫେରେ କୁଳୁକୁଞ୍ଚିକା କରିକିରି ବିମ୍ବ ସ୍ନାନ କରନ୍ତି। ମହାପ୍ରଭୁଙ୍କର ସମ୍ମୁଖରେ ଦର୍ପଣୀ ଥୁଆ ହେବ, ଦର୍ପଣିଆ ଦର୍ପଣୀ ଦେବ, ଦର୍ପଣୀ ଥୁଆ ହେବ, ଆବାହନ କରାଯିବ। ଏ ପୂଜାରେ ଘଣ୍ଟି ଲାଗେ ନା, ଶଙ୍ଖ ମଧ୍ୟ ବାଜେ ନା।
ନାଇଁ, ଯୋଉ ବିମ୍ବ ସ୍ନାନ କଥା କହୁଛନ୍ତି, ଆମେ ତ ଜାଣିଛୁ ପ୍ରତ୍ୟକ୍ଷ ସ୍ନାନ, ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ କରିଥାନ୍ତି। ଅର୍ଥ ବିମ୍ବ ସ୍ନାନ ଦର୍ପଣୀ ଆଗରେ ଜଳ ମାନେ ଅର୍ପଣ କରାଯିବ।
ଦର୍ପଣୀ ଯେଉଁ ଥୁଆ ହେବ, ସ୍ନାନ ତ୍ରିବିଧ ପ୍ରକାରର। ମନ୍ତ୍ର ସ୍ନାନ, ଦେହ ଖରାପ ଅଛି, ଆମେ ତ ପାଣିରେ ଗାଧେଇ ପାରିବାନି, ତେଣୁ ମନ୍ତ୍ର ଦ୍ୱାରା ଆମେ ସ୍ନାନ କରିଥାଉ। ବିମ୍ବ ସ୍ନାନ ଅର୍ଥାତ୍ ଯେଉଁ ଦର୍ପଣୀଟି ଥୁଆ ହେବ, ସେ ଦର୍ପଣୀରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରତିବିମ୍ବ ସେଠି ପଡ଼ିଥାଏ। ବଡ଼ ଠାକୁରଙ୍କର ପ୍ରତିବିମ୍ବ ପଡ଼ିଥାଏ ତାଙ୍କ ଦର୍ପଣୀରେ, ଜଗନ୍ନାଥଙ୍କ ପ୍ରତିବିମ୍ବ ପଡ଼ିଥାଏ ତାଙ୍କ ଦର୍ପଣୀରେ। ସେଇ ଦର୍ପଣୀରେ ପ୍ରତିବିମ୍ବ ପଡ଼ିଲେ ସେ ପ୍ରତିବିମ୍ବକୁ ସ୍ମରଣ କରି ଆବାହନ ଆଦି ଦଶମୁଦ୍ରା ଦେଖାଇ ପୀଠ ପୂଜା କରି ମହାପ୍ରଭୁଙ୍କୁ ପଞ୍ଚାମୃତରେ ତତପରେ ସୁଗନ୍ଧି ଜଳରେ ସ୍ନାନ କରାଯାଏ। ତାହାକୁ କୁହାଯାଏ ବିମ୍ବ ସ୍ନାନ। ପ୍ରତ୍ୟକ୍ଷ ସ୍ନାନ ଆପଣ ଦେଖିଛନ୍ତି ମହାଜ୍ୟେଷ୍ଠ ପୂର୍ଣ୍ଣିମାର। ଏ ସ୍ନାନ ସରିଗଲା ପରେ ବେଶ ହେବେ ମହାପ୍ରଭୁ ଲୁଗା। ଆଜି ତ ଯାତ୍ରା ଦିନ ନା, ଆଜି ମନ ଆଉ ବେଶଭୂଷାରେ ଏତେ ନଥାଏ, କିନ୍ତୁ ବେଶ ହେବେ, ଅଧରମାଳା ଲାଗି ହେବ, ନାକୁଆସି, ନାକଚଣା, ଗଭା, ଶ୍ରୀପୟର ମାଳା ଏତକ ପୁଷ୍ପାଳକ ଲାଗି ସାରିଲା ପରେ ସେପଟେ ସ୍ନାନ, ଏପଟେ
ଏ ଯୋଉ ବେଶ, ଇଏ ତ ଅନନ୍ୟ ବେଶ। ମହାପ୍ରଭୁ ଯେହେତୁ ଦାଣ୍ଡକୁ ଓହ୍ଲେଇ ଆସିବେ, ଅଗଣିତ ଭକ୍ତ ତାଙ୍କୁ ସ୍ୱାଗତ କରିବେ।